ରାଉରକେଲା ଉଦିତନଗର ପରେଡ ଗ୍ରାଉଣ୍ଡରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପିଭିସି ପାଇପ୍ ଜଳିଯାଇଛି। ନିଆଁ ଲିଭାଇବା ପାଇଁ ଦୁଇଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ତେବେ କିଭଳି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଉରକେଲା ଉଦିତନଗରରେ ଏଭଳି ଏକ ଅଗ୍ନିକାଣ୍ଡର ଚିତ୍ର ଆସୁଛି। ଜଳିଯାଇଛି ଲକ୍ଷାଧିକ ଟଙ୍କାର ପିଭିସି ପାଇପ୍। ରାଉରକେଲା ଉଦିତନଗର ପରେଡ ଗ୍ରାଉଣ୍ଡରେ ଏହି ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦମକଳ ଗାଡ଼ି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ କେମିତି ଅଗ୍ନିକାଣ୍ଡ ଘଟିଲା ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ପିଭିସି ପାଇପ୍ ଏବଂ ତାକୁ ଦମକଳ ଗାଡ଼ି ଲିଭାଇବାରେ ବ୍ୟସ୍ତ ଅଛି। କିନ୍ତୁ ପୁରାପୁରି ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ନେଇ ଆକଳନ କରାଯାଉଛି। ପ୍ରତାପ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଳିଯାଇଛି ଲକ୍ଷାଧିକ ଟଙ୍କାର ପିଭିସି ପାଇପ୍। ରାଉରକେଲା ଉଦିତନଗର ପରେଡ ଗ୍ରାଉଣ୍ଡରେ ଏଭଳି ଏକ ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ସାରିଛି, ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ପ୍ରଶ୍ନ ଆସୁଛି, କେମିତି ନିଆଁ ଲାଗିଲା ଏବଂ କେତେବେଳେ ଏପରି ଏକ ଦୁର୍ଘଟଣା ଘଟିଗଲା?
ଦେଖନ୍ତୁ, ଯୋଉ ଉଦିତନଗର ପ୍ୟାରେଡ ଗ୍ରାଉଣ୍ଡ କଥା କୁହାହଉଛି, ସେଠି ସବୁବେଳେ ପିଲାମାନେ ଖେଳନ୍ତି, ଖେଳାଖେଳି କରନ୍ତି ଏବଂ ସେଠି ନିର୍ମାଣାଧୀନ ଅଛି ଯୋଉ ପ୍ରକଳ୍ପ ଗୁଡାକ, ସେଥିପାଇଁ ପିଭିସି ପାଇପ୍ ଗଚ୍ଛିତ ହେଇ ରହିଛି। ଏବଂ ପୂର୍ବାହ୍ନ ପ୍ରାୟ 11ଟା ବେଳେ ଗୋଟେ ଖବର ଆସିଲା ଯେ ଏମିତି ନିଆଁ ଲାଗିଛି। ତ ସେଠି ଯାହା ଦେଖାଗଲା, ଭୀଷଣ ମାତ୍ରାରେ ଅଗ୍ନିକାଣ୍ଡ ହେଇଥିଲା। ଯୋଉ ପିଭିସି ଗଚ୍ଛିତ ଥିଲା, ପିଭିସି ପାଇପ୍ ଗୁଡା, ସେଥିରେ ନିଆଁ ଲାଗିଥିଲା, ଯୋଉଟା କି ନିୟନ୍ତ୍ରଣ ବାହାରେ ଥିଲା। ତ ଆରଏସପି ର ତିନିଟି ଦମକଳ ବାହିନୀ ଏବଂ ରାଜ୍ୟ ସରକାରଙ୍କର ତିନିଟି ଦମକଳ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଏବେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ନିଆଁ ଲିଭି ସାରିଛି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ପିଭିସି ପାଇପ୍ ଯୋଉ ଗଚ୍ଛିତ ଥିଲା, ସେଗୁଡା ଜଳି ପୋଡି ଭସ୍ମୀଭୂତ ହେଇଛି ଏବଂ ଅନ୍ୟ ସ୍ଥାନକୁ ଯୋଉଟା ବ୍ୟାପିବାର ଆଶଙ୍କା କରାଯାଉଥିଲା, ତିନିଟି ପୋକଲିନ ଲଗା ହେଇଥିଲା ଆଉ ସେଗୁଡାକୁ ସବୁ ସ୍ଥାନାନ୍ତର କରାଯାଇଛି। ଯୋଉ ଅଗ୍ନିକାଣ୍ଡର କାରଣ ତ ସ୍ପଷ୍ଟ ହେଇପାରୁନି। କୋଉ ପିଲା ନିଆଁ ଲଗେଇଥାଇ ପାରନ୍ତି କିମ୍ବା କଣ କେମିତି ନିଆଁ ଲାଗିଲା, ସେସବୁ ଏବେ ତଦନ୍ତ ଅଛି।
ନିହାତି ରୂପେ କେମିତି ନିଆଁ ଲାଗିଲା, କାରଣ କ'ଣ ରହୁଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ରଖୁଥିଲେ, କିନ୍ତୁ ଲକ୍ଷାଧିକ ଟଙ୍କାର ପିଭିସି ପାଇପ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରାଯାଉଛି। ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ରଣ କରାଯାଇଛି, କିନ୍ତୁ ଅନେକ କ୍ଷୟକ୍ଷତି ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ।